ପବିତ୍ର ଜାଗର ଶୈବପୀଠରେ ଚାଲିଛି ଭୋଳା ବାବାଙ୍କ ପୂଜା ଅର୍ଚ୍ଚନା। ଲିଙ୍ଗରାଜ ପରିସରରେ ଜାଗର ଦୀପ ଜାଳିବାକୁ ପ୍ରଶାସନ ଅନୁମତି। କଟକଣା ନ ମାନିଲେ ଦୀପଦାନ ବନ୍ଦ। ମମତାଙ୍କୁ ଆକ୍ରମଣ ଅଭିଯୋଗ ନେଇ ବଙ୍ଗ ରାଜନୀତି ସରଗରମ। ହସ୍ପିଟାଲ ଆହତ ଦିଦିଙ୍କୁ ଭେଟିଲେ ବିଜେପି ଟିମ୍। ସେପଟେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦେଲା ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ନବୀନ। ଦୈନିକ ଆକ୍ରାନ୍ତରେ ଚଳିତ ବର୍ଷରେ ରେକର୍ଡ କଲା କରୋନା। ଦେଶରେ 24 ଘଣ୍ଟାରେ ପାଖାପାଖି 23,000 ଆକ୍ରାନ୍ତ ଚିହ୍ନଟ, 126 ମୃତ। ସେପଟେ ବ୍ରାଜିଲ ଓ ସାଉଥ ଆଫ୍ରିକା ଷ୍ଟ୍ରେନ୍ ଉପରେ କୋଭାକ୍ସିନ୍ କାମ କରୁଥିବା ନେଇ ରିପୋର୍ଟ। କରୋନା ଟିକା ପାଇଁ ଭାରତକୁ ଧନ୍ୟବାଦ ଜଣାଇଲା କାନାଡା। ଗ୍ରେଟର ଟରୋଣ୍ଟୋରେ ଲାଗିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବଡ଼ ହୋର୍ଡିଂ ଓ ବୋର୍ଡ। ସେପଟେ ପାକିସ୍ତାନକୁ ଆଜି 4.5 କୋଟି କୋଭିସିଲ୍ଡ ଟିକା ଦେବ ଭାରତ। କୂଅ ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ରେଞ୍ଜ ବାଲିଚେରଙ୍ଗ ଗାଁରେ ବିଲ ଭିତରେ ଥିବା କୂଅ ଭିତରେ ଖସି ପଡ଼ିଥିଲା ହାତୀ। ଜେସିବିରେ ଚାରିପଟୁ ଖୋଳି ଉଦ୍ଧାର କଲା ବନ ବିଭାଗ। ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ।